ପବନ ହେଉଛି ତ ସେଥିପାଇଁ ତଳି ଗୁଡ଼ା କେତେ ସୁନ୍ଦର ଭାବରେ ହଲୁଛି, ଦେଖନ୍ତୁ ଆପଣମାନେ, ବହୁତ ସୁନ୍ଦର ଦେଖାଯାଉଛି।
ଆଉ ମୁଁ ମାଟି ଟିକେ ଟିକେ ପକାଇ ଦେଉଛି ହେଲେ, ନହେଲେ ମେଢ଼ା ଗୁଡ଼ାକ ପୁରା ଉଣ୍ଡି ଯାଉଛି ପୁରାପୁରି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଗୋଟେ ତାର ଜାଲଟା ବୁଲେଇ ଦେଇଛୁ ଆଉ ଅଧାକୁ ପାଇଲା, ଆଉ ହୁଡ଼ା ପର୍ଯ୍ୟନ୍ତ ବି ପହଞ୍ଚି ପାରିନି। ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଫ୍ରେଣ୍ଡସ୍ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ ଫ୍ରେଣ୍ଡସ୍। ତ ସେମିତି ହିଁ ଭଲରେ ରୁହନ୍ତୁ। ଆଉ ସ୍ୱାଗତ କରୁଛି ଆଉ ଗୋଟେ ମୋର ନୂଆ ଭିଡ଼ିଓକୁ। ତ ଦେଖନ୍ତୁ, ଆଜି ମାନେ ବହୁତ ଖରା ହେଉଛି। ଟାଇମ୍ ତ ହେଇଛି ମାତ୍ର 7ଟା ନା 8ଟା ହେଇଥିବ, କିନ୍ତୁ ଏତେ ଜୋର ଖରା ହେଉଛି, ମୁହଁକୁ ମୁହଁକୁ ବାଜୁଛି। ତ ଟିକେ ଯଦି ଖରା ରହିଯିବ ତ ଝାଳି ଯାଉଛି। ଦେଖନ୍ତୁ, ମୁହଁରେ ଝାଳ ହେଇଯାଇଛି ମୋର ବି ଏବେ। ଆଉ ଫ୍ରେଣ୍ଡସ୍, କହିବାକୁ ଗଲେ ମୁଁ ଏବେ ପଳେଇ ଆସିଛି ତଳି ଘାରି ଆଡ଼େ। ଆଉ ମୁଁ ଆପଣଙ୍କୁ ଦେଖିଥିଲି କାଲି ଯେ ତଳି ଘାରି ଆଡ଼େ ମୁଁ ତାର ଜାଲି 2ଟା ପକେଇକି ଯାଇଥିଲୁ। ତ ଆଜି ଚାରିପଟେ ତାର ଜାଲି ଗୁଡ଼ା ହେବ, କିନ୍ତୁ ମୁଁ ଏବେ ଖୋଳି ପଳେଇ, ସକାଳୁ ତ କିଛି କରି ହେଉନାହିଁ ଯେଉଁ ଭଳିଆ ଖରା ହେଉଛି ଏବେ। ତ ଦେଖନ୍ତୁ, ଛୋଟ ଲୁହାଟା ବି ଆଣିଥିଲି। ଆଉ ଗାତ ବି ମୁଁ ଖୋଳି ସାରିଛି, ମାନେ କେତେଟା, 1 2 3 4 5 6 7 8 9 10, 10ଟା ଖଣ୍ଡେ ଗାତ ଖୋଳି ସାରିଛି। ତ ଆହୁରି ଖୋଳିବାର ଅଛି, କାରଣ ଏବେ ମାନେ ଅଧା ଖୋଳିଛି, ଆହୁରି ଅଧା ଅଛି ତା। ତ ଦୂର ଦୂର ଛାଡ଼ିକି ଦେଉଛି, ନହେଲେ ଯଦି ଲଗେଇ ଯଦି ଦିଆହେବ ତ ମେଢ଼ା ଅଧିକ ଖାଇବ। ସେଥିପାଇଁ ମୁଁ ଛାଡ଼ି ଛାଡ଼ି ଗାତଟା ଖୋଳୁଛି। ଆଉ ତଳି ଗୁଡ଼ା ପବନ ମାଡ଼ରେ କେମିତି ହେଉଛି। ତ ଦେଖନ୍ତୁ, ପବନ ହେଉଛି, ତଳି ଗୁଡ଼ା ବି କେମିତି ହଲୁଛି, ସାପ ଭଳିଆ ହେଉଛି ଦେଖନ୍ତୁ। ଆଉ ଦେଖନ୍ତୁ, ତାର ଜାଲି କାଲି ଯେଉଁ ଆଣିଥିଲୁ, ଆଉ ଗୋଟେ ଗାତ ଖୋଳିଛି। ତ ଆଉ ଅଳ୍ପ ଖୋଳିଲେ ହେଇଯିବ। ଆଉ ମୋତେ ଏମିତି ଖରାରେ ବି ରହିବା ପାଇଁ ବି ମାନେ ଇଚ୍ଛା ଲାଗୁନାହିଁ, କାରଣ ବହୁତ ଖରା ହେଲାଣି ଆଜି। ମଝିରେ ଟିକେ ବର୍ଷା ହେଇଥିଲା ଯେ ବହୁତ ଥଣ୍ଡା ଥଣ୍ଡା ଲାଗୁଥିଲା, କିନ୍ତୁ କାଲିଠୁ ଆଉଥରେ ପୁଣି ଗୁଳୁଗୁଳି ହେଉଛି, ଗରମ ହେଉଛି, ଘର ଭିତରେ ବି ରହି ହେଉନି। ତ ଆଜି ସେମିତି ଏକା ହେଉଛି, ମେଘୁଆ ଟିକେ କରନ୍ତା ହେଲେ ଭଲ ହୁଅନ୍ତା ହେଲେ। ତ ଏବେ ସମସ୍ତଙ୍କ ତଳି ବି ହେଇଗଲାଣି ଟିକେ ଟିକେ, କିନ୍ତୁ ବର୍ଷାର ଅଭାବ। ବର୍ଷା ହେଲେ ବି ମାନେ ଗଲାଥର ବାହୁଡ଼ା ବେଳକୁ ବି ମାନେ ବିଲ ଲଗା ହେଉଥିଲା, ସେ ସମୟରେ ବିଲ ରୁଆ ହେଉଥିଲା, କିନ୍ତୁ ଏଥର ନା ବାହୁଡ଼ା ବେଳକୁ ବି ହେଇନାହିଁ। ଦେଖନ୍ତୁ, ବାହୁଡ଼ା ତ ଗଲାଣି, କିନ୍ତୁ ତଳି ଗୁଡ଼ାକ ଛୋଟ ଛୋଟ ହେଇଛି। ପୁଣି ଏ ବର୍ଷଟା ବହୁତ ଲେଟ୍ରେ ସବୁ ହେଉଛି, ତଳି ମକା ସବୁ କିଛି, ପଣସ ବି ଲେଟ୍ରେ ପାଚିଲା। ତ ଦେଖନ୍ତୁ, ଆଉ ଏଇଟା କହିବାକୁ ଗଲେ ଛଡ଼ଟା, ଏଇଟା ପଝା ହେଇଛି। ଦେଖନ୍ତୁ, ପଝେଇକି ଏଇଟା ବାଡ଼ା ହେଇଛି। ତ ଏଇଟା ଲୁହା ଭଳିଆ କାମ ଦେଉଛି, ଭଲ ହେଉଛି, ଶାବଳ ଭଳିଆ ହେଉଛି, କିନ୍ତୁ ମାନେ ଟିକେ ଅଧିକ ଯଦି ପ୍ରେସର୍ ପଡ଼ିଲା ତ ବେଣ୍ଡ ହେଇଯାଉଛି। ହେଲେ ଶାବଳ ଭଳିଆ ମାନେ ଟିକେ ଏତେ ଶାବଳ ଗୁଡ଼ା ତ ବହୁତ ଷ୍ଟ୍ରଙ୍ଗ ରହିବ, ଏଇଟା ଷ୍ଟ୍ରଙ୍ଗ ନାହିଁ ଏତେ। ତ ମୁଁ ଖୋଳୁଛି, ଆଉ ଟିକେ ଖୋଳି ସାରିଲା ପରେ ଆଉ କଥା ପଳେଇବି, କାରଣ ବହୁତ ଖରା ହେଲାଣି। ଆଉ ଏଇଟା ଉପରବେଳା ଏକା ଯାଇକି ତାର ଜାଲିଟା ବୁଲା ହେବ, କାରଣ ଏବେ ଖରା ହେଉଛି। ଆଉ ବାପା ଆଜି ଯାଇଥିଲେ ଗୋଟେ ଆଡ଼େ, ତ ବାପା ବି ଏବେ ଆସିବେ। ସେ ଆଜି ମାନେ ପଳେଇଥିଲେ ତୀର୍ଥ ବୁଲିବା ପାଇଁ। ତ ମୁଁ ବି ନେଇଯିବି ଆଉ ଟିକେ ଗଲେ। ଏ ପଳେଇ ଆସିଲିଣି, ତ ଆଉ ଅଧଘଣ୍ଟା ଭିତରେ ପହଞ୍ଚିବେ, ତ ମୁଁ ନେଇଯିବି। ଆଉ ଉପରବେଳା ଯାଇକି ଏଇଟା ହେବ। ତ ମୁଁ ଆଉ ଟିକେ ଖୋଳୁଛି, ତାପରେ ଆପଣଙ୍କୁ ଦେଖାଉଛି। ଆଉ ଫ୍ରେଣ୍ଡସ୍, ଏବେ ଗାତ ଖୋଳି ସାରିଛି ମୁଁ, ଆଉ ଗୋଟେ ହୁଡ଼ା ଏଇଟା ଛାଡ଼ି ଦେଇଛି ମୁଁ, ଏପଟ ଲାଇନ୍ଟା ପୁରା ଛାଡ଼ି ଦେଇଛି, କିଛି ଖୋଳି ନାହିଁ। କାରଣ ଯଦି ତାର ଜାଲି ତଳେ ଦିଆହେବ ତ ମୁଁ ପରେ ତଳେ ଖୋଳିବି, ନହେଲେ ଯଦି ବାପା ଯଦି କହିବେ ଉପରେ ଦିଆହେବ ତାର ଜାଲିଟା ବୋଲେ ତ ଉପରେ ଖୋଳିବି ମୁଁ। ମେଢ଼ା ଗୁଡ଼ାକ ମୁଁ ଗାଡ଼ି ଦେଉଛି ଟିକେ, ଓ ମୁଁ ଦେଖେଇ ଦେଉଛି। ମେଢ଼ା ବି ଅଣା ହେଇଛି, ଆହୁରି କାଲି ଅଣା ହେଇଛି ସନ୍ଧ୍ୟାବେଳେ, ନାନୀ ଆଣି ଆସିଲେ। ଏ ଦେଖନ୍ତୁ, ତ ମୁଁ ମେଢ଼ା ଗୁଡ଼ାକୁ ଗାଡ଼ି ଦେଉଛି। କେତେଟା ଚାରି ସବୁ ତ ଗାତ ଖୋଲି କେତେଟା ହେଲା, 4 15ଟା ଖଣ୍ଡେ ଗାତ ଖୋଲିଛି। ତ 15ଟା କେତେ ମେଢ଼ା ପୋତି ଦେଉଛି ରାଗ, ପଛେ ବି ସହଜ ହେବ ଆମକୁ। ଏ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମେଢ଼ା ଗୁଡ଼ା ଗାଡ଼ି ଦେଇଛି କେତେଟା। ତ ସେପଟ ସାଇଡ଼୍ ଦେଖନ୍ତୁ ଗାଡ଼ି ଦେଇଛି, ଆଉ ଏପଟେ ବି ସେ ହୁଡ଼ା ପର୍ଯ୍ୟନ୍ତ ଲଗାଇବାକୁ ପଡ଼ିବ। ମେଢ଼ା ଗୁଡ଼ା ଗାଡ଼ି ଦେଇଥିବି କେବଳ, ପରେ ତ ଟଣା ହେବ ଜାଲି। ଆଉ ମୁଁ ମାଟି ଟିକେ ଟିକେ ପକାଇ ଦେଉଛି ହେଲେ, ନହେଲେ ମେଢ଼ା ଗୁଡ଼ା ପୁରା ଉଣ୍ଡି ଯାଉଛି ପୁରାପୁରି। ଆଉ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଚାରିପଟେ ଦେଇଦେଇଛି ମୁଁ ମେଢ଼ା ଗୁଡ଼ା ପୋତି ଦେଇଛି କେବଳ। ଆଉ ମୁଁ ଘରକୁ ପଳାଉଛି ଏବେ। ଆଉ ଏବେ ତ ଖରା ମେଘୁଆ ଖରା ମେଘୁଆ କରୁଛି। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ତଳି ଘେରଟେ, ଆଉ ଆପଣଙ୍କୁ ଦେଖାଉଛି। କହିବାକୁ ଗଲେ ଆଜି ଏବେ ତାର ଜାଲି ବୁଲେଇବୁ। ସକାଳେ ତ ବୁଲେଇ ପାରିନଥିଲି, ତ ଏବେ ବୁଲେଇବୁ ତାର ଜାଲି। ଆଉ କହିବାକୁ ଗଲେ ତଳି ଘାରିରେ ବଳଦ ଗୁଡ଼ାକ ବି ଅଛନ୍ତି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଏ ପୁରା ପାଖାପାଖି ପୁରା ବଳଦରା ଥିଲେ। ତ ମୁଁ ଯଦି ଟିକେ ଲେଟ୍ କରିଥାନ୍ତି ଘରୁ ଆସିବାର, ତ ଖାଇ ଦେଇଥାନ୍ତେ ତଳି। ସେଥିପାଇଁ ଆଜି ଏବେ ଆଖା ବୁଲେଇ ଦେଉ। ଦେଖନ୍ତୁ, ଚାରିପଟେ ସେତେବେଳେ ମେଢ଼ା ଦେଇଦେଇଛି ହେଲେ। ଏବେ ତାର ବୁଲେଇ ଦେଉ ଆମେ। ଦେଖନ୍ତୁ, ବାପା ବି ପଳେଇ ଆସିଛନ୍ତି। ସବୁବେଳେ ଏପଟେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଗୋଟେ ତାର ଜାଲିଟା ବୁଲେଇ ଦେଇଛୁ, ଆଉ ଅଧାକୁ ପାଇଲା, ଆଉ ହୁଡ଼ା ପର୍ଯ୍ୟନ୍ତ ବି ପହଞ୍ଚି ପାରିନାହିଁ। ଦେଖନ୍ତୁ, ଆଉ ଗୋଟେ ମେଢ଼ା ବି ଅଛି ଗାଡ଼ା ହେଇଛି। ତ ଆଉ ଗୋଟେ ଜାଲି ଦିଆହେବ, ଯେତିକି ହେଲା ହେଲା, ନହେଲେ ବି ସେପଟେ ତାଙ୍କର ତଳି ଲଗା ହେଇଛି, ତ ସେପଟେ ବି ନ ଘଡ଼ିଆଲେ ବି ସେମାନେ ଜଗୁଛନ୍ତି ନା, ସେଥିପାଇଁ ସେପଟେ ଆଡ଼ୁ ଜଗିବେ। ତ ଆମର ଏପଟେ ଟିକେ ଆସିପାରିବେ ନାହିଁ, ସେଥିପାଇଁ ଆମେ ଇଆଡ଼ୁ ବୁଲେଇ ବୁଲେଇ ନେଉ ଯେତିକି ଯାହା ଗଲା। ତ ଦେଖ, ଯେତିକି ଯାହା ଆଇଛି। ଆଉ ଟାଙ୍ଗିଆ ବି ଆଣିଥିଲୁ।
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ କହିବାକୁ ଗଲେ ଆମେ ମେଢ଼ା ଗୁଡ଼ା ଟିକେ ଗୁଜି କରିଦେଉଛୁ, କାରଣ ମାଟିରେ ବି ହେଉନାହିଁ ନା, ଆଉ ମେଢ଼ା ଗୁଡ଼ା ଗୁଜି ବି କରାନଥିଲା। ତ ସେଥିପାଇଁ ଟିକେ ଟାଙ୍ଗିଆ ବି ଆଣିଥିଲୁ ଆଉ ଗୁଜି କରୁଛୁ ମେଢ଼ା ଗୁଡ଼ାକ।
ମକା ଉଠି ଯାଇଛି। ମକା ଉଠି ଯାଇଛି।
ଆଉ ଏପଟେ ଦେଖନ୍ତୁ, ଏବେ କହିବାକୁ ଗଲେ ସେତେବେଳେ ତ ମୁଁ ଆଣିଥିଲି, ମାନେ ଛୋଟ ଲୁହାଟା ଆଣିଥିଲି, ତ ମାନେ ଖୋଳି ଖୋଳି ସବୁ ମାଟି କାଢ଼ୁଥିଲି।
ଏଇଟା ଗୋଟେ ଠେକିଲେ
କିନ୍ତୁ ଏବେ ଶାବଳରେ ନାଦି ମାରିକି ସେଠା ଗାତ କରାହେଉଛି। ଆଉ ଏବେ ଟିକେ ମାଟି ବି କାଟୁଛି, କାରଣ ବର୍ଷା ହେଇଛି, 2 ଦିନ ଆଗରୁ ବର୍ଷା ହେଇଥିଲା, ତ ସେଥିପାଇଁ ବି ଶାବଳ ମାରିଲେ କାଟୁଛି। ଆଉ ଦେଖନ୍ତୁ, ଗାତ ହେଇଯାଉଛି। ଆଉ ବାପା ତ ଖୋଳୁଛନ୍ତି, ଆପଣମାନେ ଦେଖିପାରୁଥିବେ ହେଲେ। ଆଉ ଶାବଳ ଓଲଟେଇକିରି ନାଦି ମରା ହେବ, ଯାହାହେଲେ ବି ମେଢ଼ା ଗୁଡ଼ା ଷ୍ଟ୍ରଙ୍ଗ ରହିବ। ଆଉ କହିବାକୁ ଗଲେ ଆଉ ଗୋଟେ ଗାତ ହେଇଗଲେ ହେଇଯିବ। ଦେଖନ୍ତୁ, ଏଇଠି ହେଇଯିବ। ତ ଆଉ ଗୋଟେ ପଟେ ବି ସେପଟେ ଦେଖନ୍ତୁ ଫାଙ୍କା ଅଛି, ବହୁତ ଦୂର ଦୂର ମେଢ଼ା ହେଇଯାଏ, ସେଠି ଗୋଟେ ଆଉ ଗୋଟେ ଗାତ କରିବା ପାଇଁ ପଡ଼ିବ, ମେଢ଼ା ଦେବା ପାଇଁ ପଡ଼ିବ। ତ ଶାବଳ ବି ଭଲ ଦେଖନ୍ତୁ ହେଉଛି, ହେଲେ ମାଟି ଭଲ ହେଉଛି ଏବେ। ଆଉ କହିବାକୁ ଗଲେ ଆମର ଦାଦା ଜଣେ ଆସିଥିଲେ, ତ ସେ ଆମକୁ ସାହାଯ୍ୟ କଲେ। ଦେଖନ୍ତୁ, ଗଡ଼େଇବାରେ ସାହାଯ୍ୟ କରୁଛନ୍ତି। ନହେଲେ ବି ଆମେ ପୁରା ମେଢ଼ାରେ ମାନେ କାନ୍ଧେଇକି ଆଣିଥାନ୍ତୁ।
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପୁରା ତାର ଜାଲିଟା ଦେଇଦେଲୁ। ଆଉ ଟିକେ ପାଇଲା ନାହିଁ, ହେଲେ 10 ହାତ ଖଣ୍ଡେ ପାଇଲା ନାହିଁ, ସେଠି ହେଲେ ବି ହେଇଯିବ। ତ ଦେଖନ୍ତୁ, ଏବେ ଆଉ ଟିକେ ବଳଦରା ପଶି ପାରିବ ନାହିଁ, କାରଣ ଏବେ ଟିକେ ଆଉ ବେଶୀ ଦିନ ତ ନାହିଁ, କମ୍ ଦିନ ଭିତରେ ଗାଈ ଗୁଆ ଜଗାଜଗି ହେବ। ତ ଏବେ ତ ଢିଲା ଛଡ଼ା ହେଇଛି। ଆଉ ଦେଖନ୍ତୁ, କହିବାକୁ ଗଲେ ସେପଟ ସାଇଡ଼ରୁ ଅଧିକାଂଶ ଗାଈ ପଳେଇ ଆସୁଥିଲେ, ତ ସେପଟ ସାଇଡ଼୍ ତ ସବୁଆଡ଼େ ବୁଲେଇ ଦେଇଛୁ, ତ ଟିକେ ଗାଈ ରାକି ଆସିପାରେ ନାହିଁ। ଆଉ ଏପଟେ ତ ତାଙ୍କର ଲଗା ହେଇଛି, ଆଉ ଏଠୁ ଆଉ ଟିକେ ସେଠି ରହିଯାଇଛି। ଦେଖନ୍ତୁ, ଯେଉଁ ମେଢ଼ାଟା ଖାଲି ପଡ଼ିଛି। ଆଉ ଦେଖନ୍ତୁ, ବେଳ ବି ବୁଡ଼ିନା ତ ପୁରା ପୁଣି ସକାଳେ ଯେମିତି ଖରା ହେଉଥିଲା, ଏବେ ବି ଆଉ ଥରେ ଖରା ହେଉଛି।
ଆଉ ଏବେ ବି ତଳି ଘାରିକୁ ଆଇପାରେ ନାହିଁ ବଳଦ ଗୁଡ଼ାକ, ତାର ଜାଲି ଦିଆହେଲା ତ। ଆଉ ଆସିକି ବି ଜଗିବା ପାଇଁ ପଡ଼ୁଥିଲା ଥରେ ଥରେ, ବେଳେବେଳେ ଦେଖିବାକୁ ପଡ଼ୁଥିଲା। ଖଳାକୁ ଆସିକି ନଜର ପକାଉଥିଲୁ, ତାପରେ ଯାଉଥିଲୁ। ତବେ ଆଉ ଏତେ ବି ଆସିବା ପାଇଁ ପଡ଼ିବ ନାହିଁ, କାରଣ ଆମେ ତାର ଜାଲି ଦେଇଦେଲୁ। ଆଉ ମୁଁ ଘରୁ ପଳାଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ଶାବଳ ବି ଆଣିଥିଲି, ଶାବଳ ବି ନେଇଯାଉଛି। ଆଉ ଆଜିର ଭ୍ଲଗ୍ ମୁଁ ଏଇଠି ରଖୁଛି ଫ୍ରେଣ୍ଡସ୍। ଦେଖା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୁଁ ରହିଲି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ତ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ ଫ୍ରେଣ୍ଡସ୍। ଆଉ ଦେଖା ଗୋଟେ ନୂଆ ଭିଡ଼ିଓରେ, ନୂଆ ଭ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।